ଆଜିର ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ରରେ ନାରୀମାନଙ୍କ ଉପରେ ବହୁତ ପ୍ରକାରର ବିବରଣୀ ବର୍ଣ୍ଣିତ ଅଛି। ନାରୀ କେତେ ପ୍ରକାରର, ସେମାନଙ୍କର କ'ଣ ସବୁ ଲକ୍ଷଣ ଥାଏ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ, ଏହିପରି ଅନେକ ପ୍ରକାରର ବର୍ଣ୍ଣନା କରାଯାଇଅଛି। ତେବେ ଆସନ୍ତୁ ଜାଣିବା, ଜ୍ୟୋତିଷ ଶାସ୍ତ୍ର ମତରେ ନାରୀମାନଙ୍କୁ ଚାରି ଭାଗରେ ଏବଂ ପୁରୁଷମାନଙ୍କୁ ଚାରି ଭାଗରେ ବର୍ଣ୍ଣନା କରାଯାଇଛି। କେଉଁ ନାରୀ କେଉଁ ପୁରୁଷକୁ ବିବାହ କଲେ ବୈବାହିକ ଜୀବନ ଧନ, ସୁଖ, ଶାନ୍ତିରେ କଟିଥାଏ, ସେହି ବିଷୟରେ ବର୍ଣ୍ଣନା କରିବା। ବନ୍ଧୁମାନେ, ନାରୀମାନେ ଚାରି ପ୍ରକାରର ହୋଇଥାନ୍ତି: ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଏବଂ ହସ୍ତିନୀ। ସେହିପରି ପୁରୁଷ ମଧ୍ୟ ଚାରି ପ୍ରକାରର ହୋଇଥାନ୍ତି: ଶଶକ, ମୃଗ, ବୃଷ ଏବଂ ଅଶ୍ୱ ଜାତିର ହୋଇଥାନ୍ତି। ପ୍ରଥମେ ଜାଣିବା ପଦ୍ମିନୀ ନାରୀଙ୍କ ବିଷୟରେ। ତ ବନ୍ଧୁମାନେ, ପଦ୍ମିନୀ ନାରୀକୁ ଶାସ୍ତ୍ରରେ ସର୍ବୋତ୍ତମ ମାନ୍ୟତା ଦିଆଯାଇଅଛି ଏବଂ ପଦ୍ମିନୀ ନାରୀ ସଂସାରରେ ବହୁତ କମ୍ ମଧ୍ୟ ଅଛନ୍ତି। ଜ୍ୟୋତିଷ ଶାସ୍ତ୍ର ବା ସାମୁଦ୍ରିକ ଶାସ୍ତ୍ର ଅନୁସାରେ ପଦ୍ମିନୀ ନାରୀ ସୁଶୀଳା, ଧର୍ମ ପୂଜା ପାଠରେ ବିଶ୍ୱାସ ଏବଂ ଭକ୍ତି କରିଥାନ୍ତି। ଗୁରୁ ବ୍ରାହ୍ମଣଙ୍କୁ ସେବା ଏବଂ ଭକ୍ତି ମଧ୍ୟ କରିଥାନ୍ତି। ମାତା ପିତାଙ୍କର ସେବା କରିଥାନ୍ତି। ବାପଘର ଏବଂ ଶାଶୁଘରର ହିତକାରିଣୀ ହୋଇଥାନ୍ତି ଏବଂ ଅତି ସୁନ୍ଦର ମଧ୍ୟ ହୋଇଥାନ୍ତି। ଏହି ପଦ୍ମିନୀ ନାରୀଙ୍କର ଶରୀରରୁ ପଦ୍ମ ଫୁଲର ମହକ ବାହାରିଥାଏ। ଏମାନଙ୍କର କେଶ ଅତ୍ୟନ୍ତ ଲମ୍ବା, ଘନ ଏବଂ କଳା ହୋଇଥାଏ। ଏମାନଙ୍କର କଥା ଶୈଳୀ ନମ୍ର ଏବଂ ମଧୁର ହୋଇଥାଏ। ପ୍ରଥମ ନଜରରେ ଏମାନେ ସମସ୍ତଙ୍କର ମନ ମୋହି ନେଇଥାନ୍ତି ବା ଆକର୍ଷିତ କରିଥାନ୍ତି। ଏମାନଙ୍କର ଆଖି ସାମାନ୍ୟ ବଡ଼ ହୋଇଯାଇଥାଏ। ମୁଖର ଗଢ଼ଣ ଅତି ଗୋଲ ଏବଂ ଛୋଟ ହୋଇଥାଏ। ଏମାନଙ୍କର ନାକ, କାନ, ଦାନ୍ତ ଓ ଓଠ ଏବଂ ଆଙ୍ଗୁଳି ଅତ୍ୟନ୍ତ ଛୋଟ ହୋଇଥାଏ। ବେକଟି ଏମାନଙ୍କର ଶଙ୍ଖା ଆକୃତିର ହୋଇଥାଏ। ଏମାନଙ୍କର ପାଦ ମଧ୍ୟ ଅତି ଛୋଟ ଏବଂ ସୁନ୍ଦର ହୋଇଥାଏ। ଏମାନେ ଅତି ପରାୟଣ ହୋଇଥାନ୍ତି। ଏମାନଙ୍କ ମୁଖରେ ସତ ପ୍ରସନ୍ନତା ଦେଖାଦେଇଥାଏ। ଏମାନେ ଅଳ୍ପ ନିଦ୍ରା ପାଇଯାଇଥାନ୍ତି। ଏମାନଙ୍କର ଶରୀର ପତଳା ହେଉଥାଏ। ଏମାନେ ମୃଗନୟନା ହୋଇଥାନ୍ତି। ଏମାନେ ସର୍ବଦା ନତମସ୍ତକ ଥାଆନ୍ତି। ଏମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ନୃତ୍ୟ ଗୀତ ଅନୁରକ୍ତ ହୋଇଥାନ୍ତି। ଏମାନେ ସର୍ବଦା ଗୁଣ ସମ୍ପନ୍ନା ହୋଇଥାନ୍ତି। ଏମାନଙ୍କର ବେଶ ଅତ୍ୟନ୍ତ ସୁନ୍ଦର ହୋଇଥାଏ। ଦେହ ଅତ୍ୟନ୍ତ ଥଣ୍ଡା ଥାଏ। ହଂସ ପରି ଧୀର ଚାଲି ହୋଇଥାଏ। ଅଳ୍ପ ଭୋଜନରେ ଏମାନେ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁ ଘରେ ବାସ କରିଥାନ୍ତି, ସେ ଘର ସ୍ୱର୍ଗତୁଲ୍ୟ ହୋଇଥାଏ ଏବଂ ସର୍ବଦା ସୁଖ ଶାନ୍ତିରେ ଗୃହ ପରିଚାଳିତ ହୋଇଥାଏ। ଏମାନେ ଯେଉଁ ପୁରୁଷକୁ ବିବାହ କରନ୍ତି, ସେ ପୁରୁଷକୁ ସଦା ସୁଖୀ ଏବଂ ଧନବାନ ହୋଇଥାନ୍ତି ଏବଂ ଅଚାନକ ଧନ ସମ୍ପତ୍ତିର ଅଧିକାର ମଧ୍ୟ ହୋଇଥାନ୍ତି ଏବଂ ଦୀର୍ଘାୟୁ ହୋଇଥାନ୍ତି, ପୁଣ୍ୟବାନ ମଧ୍ୟ ହୋଇଥାନ୍ତି। ଏହି ପଦ୍ମିନୀ ନାରୀମାନେ ବଡ଼ମାନଙ୍କୁ ପିତା ସମାନ, ନୀଚ ବୟସର ପୁରୁଷମାନଙ୍କୁ ଭାଇ ସମାନ ଏବଂ ଛୋଟ ବୟସର ପିଲାମାନଙ୍କୁ ନିଜ ସନ୍ତାନ ପରି ଦେଖିଥାନ୍ତି ଏବଂ ସ୍ନେହ ଆଦର କରିଥାନ୍ତି। ଏମାନେ ଦେବତା, ଗନ୍ଧର୍ବ ଏବଂ ମନୁଷ୍ୟ ସମସ୍ତଙ୍କର ମନ ସହି ନେଇଥାନ୍ତି ଏବଂ ସୌଭାଗ୍ୟବତୀ ହୋଇଥାନ୍ତି। ଅଳ୍ପ ସନ୍ତାନ ଯୁକ୍ତ ମଧ୍ୟ ହୋଇଥାନ୍ତି। ପବିତ୍ରତା ମଧ୍ୟ ହୋଇଥାନ୍ତି। ଶ୍ରେଷ୍ଠ ହୋଇଥାନ୍ତି। ଯୋଗ୍ୟ ସନ୍ତାନ ଉତ୍ପନ୍ନକାରିଣୀ ମଧ୍ୟ ହୋଇଥାନ୍ତି। ଏମାନେ ଲାଲ ବର୍ଣ୍ଣର ବସ୍ତ୍ର ପ୍ରିୟ ହୋଇଥାନ୍ତି। କିନ୍ତୁ ଏମାନେ ଯଦି ଶଶକ ଜାତିର ପୁରୁଷକୁ ବିବାହ କରନ୍ତି, ତେବେ ଅତ୍ୟନ୍ତ ସୁଖ ଶାନ୍ତିରେ ଜୀବନ କାଟିଥାନ୍ତି ଏବଂ ଅହିଷ ଲକ୍ଷଣୀ ମଧ୍ୟ ହୋଇଥାନ୍ତି। ଏହି ପ୍ରକାରର ନାରୀଙ୍କ ବିଷୟରେ ଯେତେ ବର୍ଣ୍ଣନା କଲେ ମଧ୍ୟ କମ୍ ପଡ଼ିଥାଏ। ବନ୍ଧୁମାନେ, ଏବେ ଜାଣିବା ଚିତ୍ରିଣୀ ନାରୀଙ୍କ ବିଷୟରେ। ଏହି ଚିତ୍ରିଣୀ ନାରୀ ପତିବ୍ରତା ହୋଇଥାନ୍ତି। ସଜ୍ଜନକୁ ସ୍ନେହ କରିଥାନ୍ତି। ଏମାନେ ସମସ୍ତ କାର୍ଯ୍ୟ ଅତି ଶୀଘ୍ର କରିଥାନ୍ତି। ଏମାନଙ୍କର ପାଖରେ ଭୋଗବିଳାସର ଇଚ୍ଛା ବହୁତ କମ୍ ହୋଇଥାଏ। ଶୃଙ୍ଗାର ବା ବେଶଭୂଷଣରେ ଏମାନଙ୍କର ମନ ଅଧିକ ଥାଏ। ଏମାନଙ୍କର ପାଖରେ ଅଧିକ ପରିଶ୍ରମଯୁକ୍ତ ବା କାମ ହୋଇପାରି ନଥାଏ। କିନ୍ତୁ ଏମାନେ ବିଚକ୍ଷଣ, ବୁଦ୍ଧିମତୀ ଏବଂ ଚତୁର ହୋଇଥାନ୍ତି। ଗୀତ, ନୃତ୍ୟ, ଚିତ୍ରକଳା ଏମାନଙ୍କୁ ବହୁତ ପ୍ରିୟ ହୋଇଥାଏ। ଏମାନେ ଧାର୍ମିକ ଏବଂ ପୂଜାରିଣୀ ହୋଇଥାନ୍ତି। ଏମାନେ ତୀର୍ଥବ୍ରତ, ସାଧୁ ସନ୍ଥ, ଗୁରୁ ବ୍ରାହ୍ମଣଙ୍କର ସେବା କରିବାରେ ଆନନ୍ଦ ପାଇଥାନ୍ତି। ଏମାନେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥାନ୍ତି ଏବଂ ସୁଶୀଳା ମଧ୍ୟ ହୋଇଥାନ୍ତି। ଏମାନଙ୍କର ମସ୍ତକ ଗୋଲାକାର ଏବଂ ଅଙ୍ଗ କୋମଳ ହୋଇଥାଏ ଏବଂ ଆଖି ଚଞ୍ଚଳ ହୋଇଥାଏ। ଏମାନଙ୍କର ସ୍ୱର କୋଇଲି ପରି ହୋଇଥାଏ। କେଶ କଳା ହୋଇଥାଏ। ଏହି ପ୍ରକାରର ନାରୀ ମଧ୍ୟ ବହୁତ କମ୍ ଅଛନ୍ତି। ଯଦି ଏହିମାନଙ୍କର ଜନ୍ମ ଗରିବ ପରିବାରରେ ହୋଇଥାଏ, ତେବେ ଏମାନେ ପାଟରାଣୀର ସୁଖ ଭୋଗ କରିଥାନ୍ତି। ଅଧିକ ସନ୍ତାନ ଏମାନଙ୍କର ହେଲେ ମଧ୍ୟ ମାତ୍ର ତିନୋଟି ସନ୍ତାନ ଜୀବିତ ରୁହନ୍ତି। ସେମାନଙ୍କ ମଧ୍ୟରେ ଜଣକର ରାଜଯୋଗ ଥାଏ ବା ଶାସନ ଗାଦିରେ ବସିଥାନ୍ତି। ଏହି ପ୍ରକାରର ନାରୀମାନଙ୍କର ଆୟୁଷ ମଧ୍ୟ ହୋଇଥାଏ। ଏମାନେ ଅଳ୍ପାୟୁ କିମ୍ବା ଦୀର୍ଘାୟୁ ହୋଇନଥାନ୍ତି। ଏମାନେ ଅଳ୍ପାୟୁ ଆହାର କରିଥାନ୍ତି।
ଏମାନେ ଅଳ୍ପର ରତିଶୀଳା ମଧ୍ୟ ହୋଇଥାନ୍ତି। ଏମାନଙ୍କର ଶରୀରରୁ କ୍ଷୀରର ମହକ ବାହାରିଥାଏ। ଏମାନଙ୍କର ନିଦ୍ରା ମଧ୍ୟମ ଧରଣର ହୋଇଥାଏ। ଏମାନେ ଲୋଭଶୂନ୍ୟ ହୋଇଥାନ୍ତି। ଏମାନେ ସୁଶୀଳା ହୋଇଥାନ୍ତି। ଏମାନେ ଗୋରା ଏବଂ ସୁଗନ୍ଧପ୍ରିୟ ହୋଇଥାନ୍ତି। ଅତ୍ୟନ୍ତ ଲଜ୍ଜାଶୀଳ ମଧ୍ୟ ହୋଇଥାନ୍ତି। ଶରୀର ପତଳା ହୋଇଥାଏ। ମଧୁର କଥା କହିଥାନ୍ତି। ଶରୀର ମଧ୍ୟ ଡେଙ୍ଗା କିମ୍ବା ଗେଡ଼ା ହୋଇନଥାଏ। ଅତ୍ୟନ୍ତ ସ୍ନେହୀ ହୋଇଥାନ୍ତି। ଏମାନେ ପତିପରାୟଣ ହୋଇଥାନ୍ତି। ଏହି ଚିତ୍ରିଣୀ ନାରୀମାନେ ମୃଗ ଜାତିର ପୁରୁଷକୁ ବିବାହ କଲେ ଅତ୍ୟନ୍ତ ଖୁସିରେ ରହିଥାନ୍ତି। ତ ବନ୍ଧୁମାନେ, ଏବେ ଜାଣିବା ଶଙ୍ଖିନୀ ନାରୀମାନଙ୍କ ବିଷୟରେ। ବନ୍ଧୁମାନେ, ଶଙ୍ଖିନୀ ନାରୀ ଅନ୍ୟ ନାରୀ ଅପେକ୍ଷା ଅତ୍ୟନ୍ତ ଲମ୍ବା ହୋଇଥାନ୍ତି। ଏମାନଙ୍କ ମଧ୍ୟରେ କିଛି ମୋଟା ଏବଂ କିଛି ପତଳା ମଧ୍ୟ ଥାଆନ୍ତି। ଏମାନଙ୍କ ନାକ ମୋଟା, ଆଖି ଅସ୍ଥିର ହୋଇଥାଏ। ଏମାନେ ସର୍ବଦା ଅସନ୍ତୁଷ୍ଟ ବା ଅପ୍ରସନ୍ନ ଦେଖାଯାଆନ୍ତି ଏବଂ ଏମାନେ ବିନା କାରଣରେ କ୍ରୋଧ ହୋଇଥାନ୍ତି। ଏମାନଙ୍କ ସ୍ୱାମୀଙ୍କ ଉପରେ ସର୍ବଦା ରୁଷ୍ଟ ହୋଇଥାନ୍ତି ଏବଂ ସ୍ୱାମୀଙ୍କର କଥା ମାନିବାକୁ ଏମାନେ ନିଜକୁ ଚାକରାଣୀ ସହିତ ତୁଳନା କରିଥାନ୍ତି। ଏମାନଙ୍କର ମନ ସର୍ବଦା ଭୋଗବିଳାସରେ ରହିଥାଏ। ଏମାନଙ୍କ ପାଖରେ ଦୟାଭାବ ନଥାଏ। ଏମାନେ ପରିବାରଠାରୁ ଅଲଗା ରହିବାକୁ ପସନ୍ଦ କରିଥାନ୍ତି। ଏହି ପ୍ରକାରର ନାରୀ ସଂସାରରେ ଅଧିକ ହୋଇଥାନ୍ତି। ଏମାନେ ସର୍ବଦା ଚୁଗୁଲି କରିବାରେ ବ୍ୟସ୍ତ ରହିଥାନ୍ତି। ଏମାନେ ଏଠିକାର କଥା ସେଠି ଏବଂ ସେଠିକାର କଥା ଏଠି ଆଣି କହିଥାନ୍ତି। ଏମାନେ ଅଧିକ କଥା ମଧ୍ୟ କହିଥାନ୍ତି। ତେଣୁ ଲୋକମାନେ ଏମାନଙ୍କ ଆଗରେ କମ୍ କୁହନ୍ତି। ଏମାନଙ୍କ ଆୟୁଷ ଲମ୍ବା ହୋଇଥାଏ। ବାପଘର ଏବଂ ଶାଶୁଘର ଦୁଇଟି ଯାକ ନଷ୍ଟ ହୋଇଯାଏ। ଜୀବନର ଶେଷ ସମୟରେ ଏମାନେ ବହୁତ କଷ୍ଟ ପାଇଥାନ୍ତି। ଏମାନେ ସେହି ସମୟରେ ମରିବା ପାଇଁ ବହୁତ ଇଚ୍ଛା କରିଥାନ୍ତି, ମାତ୍ର ମୃତ୍ୟୁ ଏତେ ଶୀଘ୍ର ଆସିନଥାଏ। ଏମାନଙ୍କର ଶରୀରରୁ ମାଛ ଗନ୍ଧ ବାହାରିଥାଏ। ଏମାନେ ଅତ୍ୟନ୍ତ କାମଶୀଳ ହୋଇଥାନ୍ତି। କାମ ପ୍ରତି ଆତୁର ହୋଇଥାନ୍ତି। ଏମାନେ ରତିର ଅସହଯୁକ୍ତ ହୋଇଥାନ୍ତି। ଏମାନେ ସ୍ୱାମୀ ଏବଂ ଗୁରୁଜନଙ୍କୁ କ୍ଷାତିର କରିନଥାନ୍ତି। ପରପୁରୁଷତା ହୋଇଥାନ୍ତି। ପାନ ମଧ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ଏମାନେ ଗାଢ଼ ନିଦ୍ରାରେ ଶୋଇଥାନ୍ତି। ଏହି ପ୍ରକାରର ନାରୀ ବୃଷ ଜାତିର ପୁରୁଷକୁ ବିବାହ କଲେ କିଛି ମାତ୍ରାରେ ସନ୍ତୁଷ୍ଟ ହୋଇଥାନ୍ତି। ଏବେ ଜାଣିବା ହସ୍ତିନୀ ନାରୀ ବିଷୟରେ। ତ ବନ୍ଧୁମାନେ, ହସ୍ତିନୀ ନାରୀଙ୍କର ସ୍ୱଭାବ ସର୍ବଦା ପରିବର୍ତ୍ତନଶୀଳ ହୋଇଥାଏ ବା ଏମାନେ ପ୍ରତ୍ୟେକ ସମୟରେ ରଙ୍ଗ ବଦଳାଇଥାନ୍ତି। ଏମାନଙ୍କର ସର୍ବଦା ଭୋଗବିଳାସରେ ରହିବା ପାଇଁ ଇଚ୍ଛା ହୋଇଥାଏ। ଏମାନେ କଥା କଥାରେ ହସିଥାନ୍ତି। ବହୁତ ଆହାର କରିଥାନ୍ତି। ଏମାନଙ୍କର ଶରୀର ମୋଟା ହୋଇଥାଏ। ଏମାନେ ଅଳସ ସ୍ୱଭାବର ହୋଇଥାନ୍ତି। ଏମାନେ କଥା କଥାକେ ରାଗି ଯାଇଥାନ୍ତି। ବେଳେବେଳେ ଏମାନେ ବହୁତ ନିଷ୍ଠୁର ମଧ୍ୟ ହୋଇଯାଆନ୍ତି। ଏମାନଙ୍କ ପାଦର ଆଙ୍ଗୁଠି ସମାନ ନଥାଏ। ଏମାନେ ବିନା ରୋଗର ମଧ୍ୟ ଦୁଇ ରୋଗୀ ହୋଇଯାଇଥାନ୍ତି। ହଠାତ୍ ଆକସ୍ମିକ ଦୁର୍ଘଟଣା ବେଶୀ ଦେଖିବାକୁ ମିଳିଥାଏ। ଏମାନଙ୍କ ପାଖରେ ଏମାନଙ୍କର ସ୍ୱାମୀ ସୁନ୍ଦର ଏବଂ ଗୁଣବାନ ମଧ୍ୟ ହୋଇଥାନ୍ତି। ନିଜର କଳହ ପ୍ରକୃତି କାରଣ ଯୋଗୁଁ ପରିବାରରେ କ୍ଳେଶ ଦେଖାଦେଇଥାଏ। ସର୍ବଦା ଦୁଃଖୀ ରହିଥାନ୍ତି। ଧାର୍ମିକ କାର୍ଯ୍ୟରେ ଏମାନଙ୍କର ଆସ୍ଥା ନଥାଏ। ଏମାନଙ୍କୁ ସ୍ୱାଦିଷ୍ଟ ଭୋଜନ ଅତି ପ୍ରିୟ ହୋଇଥାଏ। ଏମାନେ ଦୀର୍ଘାୟୁ ହୋଇଥାନ୍ତି। ଏମାନଙ୍କର ଦୁଷ୍ଟ ପ୍ରକୃତି କାରଣରୁ ଏମାନଙ୍କର ପରିବାର ମର୍ଯ୍ୟାଦା ବିକ୍ଷଣ ହୋଇଥାଏ। ଏମାନଙ୍କର ଅଳ୍ପ କେଶ ଥାଏ। ଏମାନେ ମୋଟି ହୋଇଥାନ୍ତି। ଏମାନଙ୍କର ଶରୀରରୁ ମଦର ଗନ୍ଧ ବାହାରିଥାଏ। ଏମାନେ ସର୍ବଦା କାମାତୁର ହୋଇଥାନ୍ତି। ପରପୁରୁଷରେ ଆସକ୍ତ ରଖିଥାନ୍ତି। ଏମାନଙ୍କର ଆଖି ଲାଲ ହୋଇଥାଏ। ଏମାନଙ୍କର ନାକ, କାନ, ଦାନ୍ତ, ଓଠ ଏବଂ ମୁଖ ବଡ଼ ହୋଇଥାଏ। ଲୋମଯୁକ୍ତ ହୋଇଥାନ୍ତି। କୃଷ୍ଣ ବର୍ଣ୍ଣ ହୋଇଥାନ୍ତି। ଗୀତପ୍ରିୟ ହୋଇଥାନ୍ତି। ଏମାନଙ୍କର ନିଦ୍ରା ହାତୀ ପରି ଗାଢ଼ ନିଦ୍ରା ହୋଇଥାଏ। ଏମାନଙ୍କର ସ୍ୱର ମେଘପର ବା କର୍କଶ ସ୍ୱର ହୋଇଥାଏ। ଏମାନେ ଅଶ୍ୱ ଜାତିର ପୁରୁଷକୁ ବିବାହ କଲେ କିଞ୍ଚିତ ସୁଖୀ ଏବଂ ହୋଇଥାନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।